ଜୟ ଜଗନ୍ନାଥ ପିଲାମାନେ, 200 କ୍ୱେଶ୍ଚିନ୍ ସିରିଜର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 12କୁ ସ୍ୱାଗତ। ଦେଖିବା କ୍ୱେଶ୍ଚିନ୍ ନମ୍ବର 12ରେ କ'ଣ ଅଛି ଆଉ ତାର ସଲ୍ୟୁସନ ବାହାର କରିବାକୁ ଚେଷ୍ଟା କରିବା ୱିଦିନ୍ 1 ମିନିଟ୍। ଦେଖ କ'ଣ ଲେଖା ହେଇଛି। ଲେଖା ହେଇଛି ତ୍ରିଭୁଜ ABC ରେ ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ BC କୁ M ବିନ୍ଦୁରେ ଛେଦ କରେ, ହେଲା। ଆଉ AB ଆଉ AC ର ଅନୁପାତ 2:3 ଦେଇଛି। ଆଉ BC କେତେ କହିଛି? BC କହିଛି 15 ସେଣ୍ଟିମିଟର, 15 ସେଣ୍ଟିମିଟର କହିଛି। ତାହେଲେ BM ବାହାର କର ବୋଲି କହିଛି, ହେଲା। କେମିତି କରିବା? ଉପପାଦ୍ୟ 3 ଅନୁସାରେ ପଡ଼ିବ, ବୁଝିପାରୁଛ ତ? ଉପପାଦ୍ୟ 3 ଅନୁସାରେ ଆନ୍ସର ବାହାର କରିବା। ତାହେଲେ କ'ଣ ଆସିବ? AB by AC divided by କ'ଣ ଆସିବ? BM by BC, sorry, BC ନାହିଁ, BM by MC ଆସିବ, ହେଲା। BM by CM କର ନହେଲେ MC କର, ସେ ଗୋଟେ କଥା ଏକା, CM, okay ନା? ତାପରେ କ'ଣ କରିବ? AB by AC କେତେ ଆସିଲା ଏଟା? 2 ବାଇ 3, 2 ବାଇ 3। ଆଚ୍ଛା, BM କେମିତି ଆସିବ? ଏ BC ରୁ ମାଇନସ୍ ଯଦି ମୁଁ MC କରିବି ବା CM କରିବି, ତାହେଲେ କ'ଣ ଆସିବ? CM divided by କ'ଣ ଆସିବ? CM, okay. ତ କ'ଣ ଆସିବ? 2 ବାଇ 3 ଡିଭାଇଡେଡ୍ ଇକ୍ୱାଲ ଟୁ ଆମର BC କେତେ ଦେଇଦେଇଛି? BC କହିଦେଇଛି 15, 15 ମାଇନସ୍ CM divided by CM, ହେଲା। ଯଦି ମୁଁ CM କୁ ଯଦି ମୁଁ X ନେଇଯିବି, ତାହେଲେ କେତେ ଲେଖିପାରିବି? ଏଟା 2 ବାଇ 3, ଏଟା କେତେ ଆସିଲା? 15 ମାଇନସ୍ X divided by କ'ଣ ଆସିବ? X, ହେଲା। ତାପରେ କ'ଣ କରିବା? ଏଟା ଗୁଣି ଦିଅ। ଯଦି ବଜ୍ରଗୁଣନ କରିବି, ତାହେଲେ ଏଟା 2x ଟା କ'ଣ ହବ? 2x ହେଇଯିବ। ଏଟା କ'ଣ ହବ? 15 ତିରିଶ 45 ମାଇନସ୍ 3x, ହେଲା। ଏ 3x ଟା ଏପଟୁ ଆସିଲେ କ'ଣ ହବ? ପ୍ଲସ୍ ପ୍ଲସ୍ ହେଇଯିବ। ତାମାନେ କ'ଣ? 2x, 2x plus ଏପଟେ ଆସିଲେ କ'ଣ ହେଲା? 5x ହେଇଯିବ। 5x equal କେତେ ଆସିଲା? 45। ଯଦି 5x equal 45 ଥିଲା, ତାହେଲେ x equal କେତେ ଆସିଲା? 45 ଡିଭାଇଡେଡ୍ ବାଇ 5 ଆସିବ। 45 ଡିଭାଇଡେଡ୍ ବାଇ 5 ଯଦି ଆସିଲା, 5 ଏକ କେତେ? 5 9 45। ତ କେତେ ଆସିଲା? 9 ଆସିଲା। X equal କେତେ ଆସିଲା? X equal to 9 ଆସିଲା। X equal to 9 ଆସିଲେ ସେ ଆମକୁ ପଚାରିଛି କ'ଣ? X equal ଯଦି 9 ଆସିଲା, ତାହେଲେ x equal ଆମେ କ'ଣ ନେଇଛନ୍ତି କି? CM equal to କ'ଣ ନେଇଛନ୍ତି? CM equal to କେତେ ନେଇଛନ୍ତି ଆମେ? X। ଆଉ ଏଇଟା କେତେ ଆସିଲା? 9 ସେଣ୍ଟିମିଟର ଆସିଲା। ତାମାନେ ଏଇଟା 9 ସେଣ୍ଟିମିଟର ଆସିଲା। ତାମାନେ ଆମକୁ ସେ କ'ଣ ପଚାରିଛି? BM ପଚାରିଛି। BM ବୋଲେ କେତେ ଆସିବ? BM equal to କ'ଣ? BC minus CM। ତ BC କେତେ ଥିଲା କି ଆମର? 15। ଏଇଟା CM କେତେ ଆସିଲା? 9। 15 ମାଇନସ୍ 9 କେତେ? 6 CM। କେତେ ଆସିଲା ଏଇଟା? 6 CM ଆସିଲା। ଠିକ ଅଛି ପିଲାମାନେ, ଭଲରେ ଦେଖ। ହୋପ୍ କି ତମମାନେ ବହୁତ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଠିକ ଅଛି, ଜୟ ଜଗନ୍ନାଥ।